ଫ୍ରେଣ୍ଡସ୍, ତ ମୋର ଗାଧୁଆ ପାଧୁଆ ସରିଯାଇଛି ଆଉ ମୁଁ ଠାକୁରଙ୍କ ପାଇଁ ଭୋଗ ବି ସଜାଡ଼ି ସାରିଲାଣି। ତ ସାର୍ ନେଇକି ଯିବେ ଏବେ ମନ୍ଦିରରେ ପୂଜା କରିକି ଆଣିବେ। ତ ସାର୍ ଏଠି ପଣସ କାଟୁଛନ୍ତି। ତ ସାର୍ ଯାଉଛନ୍ତି ପୂଜା କରିକି ନେଇକି ଆସିବେ ମନ୍ଦିରରେ। ମନ୍ଦିରରେ ପୁରା ଲମ୍ବା ଲାଇନ୍ ହେଇଥିବ ଆଉ କେତେ ସମୟ ଲାଗିବ କେଜାଣି। Hi friends, good morning, happy Savitri. ତ ମୋର ଆଜି ସବୁ ଭଉଣୀମାନେ ପୁରା ସଜବାଜ ହେଇଯାଇଥିବେ, ସାବିତ୍ରୀ ମେକଅପ୍ ପୁରା ନେଇଯାଇଥିବେ। ତ ମୁଁ ପୁରା ସିମ୍ପଲ୍ ସା ମେକଅପ୍ ନେଇଛି। ସାର୍ ପୂଜା କରିକି ଆସିଗଲେଣି। ତ ସାର୍ ତାଙ୍କର କ'ଣ କାମରେ ବ୍ୟସ୍ତ। ତ ଶୋଷ କଲାଣି ମୋତେ ବହୁତ ଜୋରେ। ତ ଚାଲନ୍ତୁ ସାର୍ଙ୍କୁ ଟିକେ ପୂଜା କରିଦେବା, ତାପରେ ପାଣି ପିଇବା।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
ଜଣଙ୍କ ବିନା ଆଉ ଜଣେ ଏଠି ରହିପାରେ ନାହିଁ ଜମା। ପାଣି ବିନା ମାଛ ରହି କି ପାରିବ, ଯିଏ ଯେତେ ନେଲେ ଜିମା।
ଏମିତି ପ୍ରେମ ସାତ ରଙ୍ଗ ଆଣି ଜୀବନ ଦିଏ ଅଜାଡ଼ି। ଯୋଉଠି ଥିଲେ ବି ଦୁଇଟି ହୃଦୟ ହେଇଯାଏ ଆପେ ଯୋଡ଼ି। ଗୋଟିଏ ଗଛର ସିଅ, ଗୋଟିଏ ସୂତାର ଖିଅ, ଦୁଇଟି ପାର୍ଶ୍ୱ ଗୋଟିଏ ମୁଦ୍ରାର।
କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର। ହେ ଈଶ୍ୱର, ଏ କି ସଂଯୋଗ ତୁମର ହେ ଈଶ୍ୱର, ଏ କି ସଂଯୋଗ ତୁମର।
କୋଉଠି ଲେଖ।
ସାର୍ଙ୍କର ପୂଜା ସରିଗଲା, ସାର୍ ଚାଲିଲେ ତାଙ୍କ ଡ୍ୟୁଟି। ସୋ ଫ୍ରେଣ୍ଡ, ସାର୍ ଏବେ ଅଫିସ୍ ଗଲେ ହେରି ଆଉ ମୁଁ ଏଇଠି ବସିକି ମିଶ୍ରି ପାଣି ପିଉଛି। ତାପରେ କ'ଣ ଭୋଗ ଖାଇବି ଆଉ ରୋଷେଇ କରିବି। ଆଇସା ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୁଁ ରହୁଛି। ଗରମ ବହୁତ ଜୋରେ ହେଲାଣି। ଯାଉଛି ଶାଢ଼ୀଟା ଚେଞ୍ଜ କରିବି, ନାଇଟ୍ ପିନ୍ଧିବି, ଆଉ ଶାଢ଼ୀ ପିନ୍ଧିକି ଜମା ରହିହେବନି। ତ ରହୁଛି, ବାଏ ବାଏ।